ଭାରତ ନିଜେ ପଞ୍ଜଶୀର ପାଇଁକି ତାଲିବାନର କବର ଲଗାଇଥିଲା। ଜୋରଦାର ସମର୍ଥନ ନିୟୋଜିତ ହୋଇଥିଲା ଏକ କବର। ଯଦିଓ ପାକିସ୍ତାନ ଏବଂ ଚୀନ ସହଯୋଗରେ ତାଲିବାନ କାବୁଲକୁ ଦଖଲ କରିଛି, ଯଦିଓ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସେନା ଅର୍ଥାତ୍ ଆମେରିକା ସେନା ଏବଂ ନାଟୋ ଫୋର୍ସ ଫେରିଆସିଛନ୍ତି, କିନ୍ତୁ ତାଲିବାନ ଏପର୍ଯ୍ୟନ୍ତ ଭାରତ ସହିତ ପ୍ରତିଦ୍ୱନ୍ଦିତା କରିନାହାନ୍ତି। କାରଣ ଯଦି ଏହା ଏକ ଅଂଶ ଅଟେ ଆଫଗାନିସ୍ତାନ ଯଦି କ୍ଷଣ ରହିଯାଏ, ତେବେ ବୁଝିଯାଆନ୍ତୁ ଯେ ଏହା କାଶ୍ମୀରରେ ବିଶୃଙ୍ଖଳା ସୃଷ୍ଟି କରୁଛି ଏବଂ ସେଥିପାଇଁ ଆଫଗାନିସ୍ତାନରେ ମୋଦି ଏକ ଶକ୍ତିଶାଳୀ ପ୍ରତିଭା ସୃଷ୍ଟି କରିଛନ୍ତି। ବର୍ତ୍ତମାନ ମୋଦି ଆନ୍ତଃସ୍ତରୀୟ ରାଜଧାନୀରେ ଏପରି ମ୍ୟାଜିକ୍ ଚଳାଇଛନ୍ତି ଯେ ଆଫଗାନିସ୍ତାନରେ ଏହା ମରିବାକୁ ଯାଉଛି। ତୁମେ ଆମର ସମ୍ପୂର୍ଣ୍ଣ ଭିଡ଼ିଓ ପ୍ରସ୍ତୁତ କରିଛ, ତୁମେ ନିଶ୍ଚୟ ଦେଖିଛ। ସର୍ବପ୍ରଥମେ ଗୁପ୍ତଚର ସୂଚନା ଠାରୁ ଆରମ୍ଭ କରି ତାଲିବାନର କାର୍ଯ୍ୟକଳାପ ପର୍ଯ୍ୟନ୍ତ ଆମେ ମଧ୍ୟ ପ୍ରଥମେ ଜଣାଇଛୁ, ଯାହା ବର୍ତ୍ତମାନ ବ୍ରିଟିଶ ଗଣମାଧ୍ୟମ ବନ୍ଧୁମାନଙ୍କ ଦ୍ୱାରା ଷ୍ଟାମ୍ପ ହୋଇଛି। ଏହି ସମୟରେ ପଞ୍ଜଶୀରକୁ କାବୁ କରିବା ଉଦ୍ଦେଶ୍ୟରେ ଆଗକୁ ଯାଇଥିବା ତାଲିବାନମାନେ ଆମେରିକାର ଏକ ଦୃଶ୍ୟ ଉପସ୍ଥିତ ଥିବାରୁ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମୋଦିଙ୍କ ମୂଳ ଦଳ ସେମାନଙ୍କର ଲାଇଟ୍ ବନ୍ଦ କରିଦେଇଛନ୍ତି। ମୁଁ ଆପଣଙ୍କୁ ସେହି ସବୁ କଥା କହିବାକୁ ଯାଉଛି, କାରଣ ତାଲିବାନ ଭାରତର ଶକ୍ତିଶାଳୀ ବିମାନ ବନ୍ଦର ଏବଂ ଭାରତର ସୁରକ୍ଷା ଏଜେନ୍ସିର ସହିତ ମିଛ କହୁଛି। ଭାରତର ପଞ୍ଜଶୀରକୁ ଦେଇଥିବା ପ୍ରତିଶ୍ରୁତି ଯଥା ତାଲିବାନ ଯାହା ଜାଣିଛି ଲଙ୍କା ପ୍ରତିଷ୍ଠା ପାଇଁ କରାଯାଇଛି, ଚୀନ ମଧ୍ୟ ଏହାର ମୁଣ୍ଡ ଧରିଛି। କାରଣ ବନ୍ଧୁ, ଚୀନ ତାଲିବାନ କରିଛନ୍ତି। ତେଣୁ ପଞ୍ଜଶୀର ନିଜେ ମଧ୍ୟ ଜାଣିନାହାନ୍ତି ଯେ ତାଲିବାନ ଉପରେ କିଏ ଏପରି ଗୁପ୍ତଚର ଆକ୍ରମଣ କରୁଛି। ଏହି କାରଣରୁ ତାଲିବାନ ନିଜ ମଧ୍ୟରେ ଯୁଦ୍ଧ ଶୀର୍ଷରେ ପହଞ୍ଚିଛି। ମନୋନୀତ ଲୁଚକାଳି ଯୋଜନାରେ ଭାରତର ସୁରକ୍ଷା ଏଜେନ୍ସିମାନେ କିପରି ଜଡ଼ିତ ଅଛନ୍ତି, ସେ ସମ୍ବନ୍ଧରେ ଆମେ ଆପଣଙ୍କୁ ଏହି ସମସ୍ତ ପ୍ରଶ୍ନର ଉତ୍ତର କହିବାକୁ ଯାଉଛୁ। ଏବଂ ତାଲିବାନ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଥିବା ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ କେଉଁଠାରେ ଅଛନ୍ତି, ତାହା ଆପଣଙ୍କୁ ଜଣାଇବାକୁ ଯାଉଛୁ। ଭାରତ ପୂର୍ବରୁ ଏବଂ ଆଫଗାନିସ୍ତାନ ହିରୋ କିପରି ଅହମ୍ମଦ ଶାହା ମାସୁଦଙ୍କ ସହ ଯୋଗାଯୋଗରେ ଅଛନ୍ତି, ଏହି ସବୁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛୁ। ତେଣୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓରେ ରୁହନ୍ତୁ। ଗୁପ୍ତଚର ମାଧ୍ୟମରେ ତାଲିବାନ ଉପରେ ହୋଇଥିବା ବିସ୍ଫୋରଣ, ତାଲିବାନରେ ନିଜ ମଧ୍ୟରେ ଭାଗ ହୋଇଥିବା ସଂଗଠନ। ପ୍ରଥମେ ଆପଣଙ୍କୁ କହିବେ ଆଜିକାଲି ଆଫଗାନିସ୍ତାନରେ ତାଲିବାନ ସହିତ କ'ଣ ଚାଲିଛି। ତାଲିବାନ ଆଫଗାନିସ୍ତାନ ଦଖଲ କରିବାର ଏକ ମାସରୁ ଅଧିକ ସମୟ ହୋଇସାରିଛି। ହେଲେ ଆମେରିକା ତାଲିବାନ ଉପରେ ଅସ୍ତ୍ର ରଖିଥାଇପାରେ, କିନ୍ତୁ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ଯେତେବେଳେ ଭାରତର ପ୍ରକୃତ ପ୍ରସ୍ତୁତି ଆରମ୍ଭ କରିଛି। ଆଫଗାନିସ୍ତାନର ପଞ୍ଜଶୀର ଭ୍ୟାଲିରେ ୱାଉ ତଥା ଉତ୍ତର ଆଇଲାଣ୍ଡସର ନେତା ଅହମ୍ମଦ ଶାହା ମାସୁଦ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାମରିକ ଏବଂ ଆର୍ଥିକ ସହାୟତା ପାଇଁ ଅନୁରୋଧ କରିଥିଲେ। ସେବେଠାରୁ ଭାରତ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। କେବଳ ତାପରେ ତାଲିବାନରୁ ବିଲୋପ ହେବାର କାହାଣୀ ଲେଖିବା ଆରମ୍ଭ କଲା ତାଜିକିସ୍ତାନ ଦେଶ। ଏବଂ ବର୍ତ୍ତମାନ ତାଲିବାନ ସଂଗଠନ ତାଲିବାନ ଉପରେ ହୋଇଥିବା ସଦ୍ୟତମ ଆକ୍ରମଣ ବିଷୟରେ ସୂଚନା ଦେଇଥିବା କାର୍ଡପ୍ୟାକ୍ ପରି ତାଲିବାନ ସଂଗଠନ କିପରି ବିଚ୍ଛିନ୍ନ ହେଉଛି, ତାହା ଉପରେ ନଜର ରହିଛି। ଏଥିରେ ଉତ୍ତେଜନା ପ୍ରକାଶ ପାଇଛି ଯେ ଦଶହରା ତାଲିବାନ ଆତଙ୍କବାଦୀଙ୍କ ଟିକେଟ୍ କଟାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଆକ୍ରମଣ କିଏ କରିଛି ତାହା କାହାକୁ ହିଁ ଜଣାନାହିଁ। ତେବେ ରାଜଧାନୀ ଜଲାଲାବାଦ କିନ୍ତୁ ବନ୍ଧୁକଧାରୀମାନେ ଗୁଳି ଚଳାଇଥିଲେ, ଯେଉଁଥିରେ 10,000 ତାଲିବାନ ନିହତ ହୋଇଥିଲେ। ଅନ୍ୟ ଏକ ଆକ୍ରମଣରେ ତାଲିବାନ ଗାଡ଼ିକୁ ଟାର୍ଗେଟ କରି ସେହି ବ୍ୟକ୍ତି ତାଲିବାନ କାର୍ଯ୍ୟକର୍ତ୍ତା କି ନୁହେଁ। ଏହା ହେଉଛି ପଞ୍ଚମ ଥର ଯେ କେହି ଜଣେ ଗୁପ୍ତ ଭାବରେ ତାଲିବାନକୁ ହତ୍ୟା କରୁଛି। ତେବେ ଶହ ଶହ ତାଲିବାନ ଅଛନ୍ତି। ଗତ ମାସରେ ତାଲିବାନ ଆଫଗାନିସ୍ତାନକୁ ନିଜ ଅଧୀନକୁ ନେବା ପରଠାରୁ ଗତ 5ଟି ବିସ୍ଫୋରଣରେ ପ୍ରାଣ ହରାଇଥିଲା। ଏହାର ଯୁଦ୍ଧ ବିମାନ ଉପରେ ଆକ୍ରମଣ ବୃଦ୍ଧି ପାଉଛି। ଗତ ଏକ ସପ୍ତାହ ମଧ୍ୟରେ ଏହା ତୃତୀୟ ଥର ପାଇଁ ତାଲିବାନ ଗାଡ଼ି ଉପରେ ଆକ୍ରମଣ ହୋଇଛି। ଆଜିକାଲି ତାଲିବାନ ଉପରେ ହୋଇଥିବା ସବୁଠାରୁ ବଡ଼ ଆକ୍ରମଣ ଜଲାଲାବାଦ ସହରରେ ଘଟିଥିବା ବେଳେ ତିନିଟି ପୃଥକ ବିସ୍ଫୋରଣରେ ଏହାର ଗାଡ଼ି ନଷ୍ଟ ହୋଇଯାଇଥିଲା। ଏହା ବ୍ୟତୀତ ତାଲିବାନ ଯୁଦ୍ଧ ବିମାନ ମଧ୍ୟ ରବିବାର ଦିନ ଟାର୍ଗେଟ କରାଯାଇଥିଲା। ଯଦିଓ ଆଇଏସ୍ ଖୋରାସାନ ଦାବି କରିଛନ୍ତି ଯେ ସେ 35ରୁ ଅଧିକ ତାଲିବାନ ସଂଗ୍ରାମୀ ଅଟନ୍ତି ଏହି ଆକ୍ରମଣରେ ମୃତ୍ୟୁ ଘଟିଛି, କିନ୍ତୁ ତାଲିବାନ ଏ ସମ୍ପର୍କରେ ଏକ ଷ୍ଟେଟମେଣ୍ଟରେ କୌଣସି ବିବୃତ୍ତି ଦେଇନାହିଁ। ଆଫଗାନିସ୍ତାନରେ ମଧ୍ୟ ବିସ୍ଫୋରଣ ଘଟିଥିବାର ସୋମବାର ଦିନ ଖବର ମିଳିଥିଲା, କିନ୍ତୁ ଏଥିପାଇଁ କେହି ଦାୟୀ ନଥିଲେ। ଏହି ସମୟରେ ବୁଧବାର ତାଲିବାନ ଯୁଦ୍ଧ ବିମାନ ଉପରେ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣ ହେଉଛି ଗତ ଦିନ ମଧ୍ୟରେ ଚତୁର୍ଥ ଘଟଣା। ତେବେ ବର୍ତ୍ତମାନ ଏହି ଆକ୍ରମଣ ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଉଛି। ପାକିସ୍ତାନର ଗୁପ୍ତଚର ସଂସ୍ଥା ଏହାକୁ ଭାରତର କାର୍ଯ୍ୟ ବୋଲି କହୁଛି। ସେମାନଙ୍କ ଅନୁଯାୟୀ ଭାରତ ତାଜିକିସ୍ତାନ ମାଧ୍ୟମରେ ତାଲିବାନକୁ ମନୋନୀତ ଭାବେ ହତ୍ୟା କରୁଛି। ବନ୍ଧୁଗଣ, ପୁରା ଖେଳ ଘଟୁଛି। ଯେହେତୁ ଆପଣ ଜାଣନ୍ତି ଯେ ତାଜିକିସ୍ତାନ ହେଉଛି ଭାରତର ଜଣେ ନିଶ୍ଚିନ୍ତ ବନ୍ଧୁ। ତାଜିକିସ୍ତାନ ହେଉଛି ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେଶ, ଯେଉଁଠାରୁ ଏହା ମାତ୍ର ଏକ ଘଣ୍ଟା ବାୟୁ ସେନା ଭାରତରେ ଯାଇପାରିବେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।